ଅବଧି ଶେଷ ପୂର୍ବରୁ ବନ୍ଦ ହୋଇଗଲା ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟ। ଠପ୍ ହୋଇଯାଇଛି 6 ୟୁନିଟ୍ ବିଦ୍ୟୁତ୍ ଉତ୍ପାଦନ। ମାର୍ଚ୍ଚ 31 ତାରିଖ ଯାଏ ପରିବେଶ ମଞ୍ଜୁରୀ ଥିବାବେଳେ 9 ଦିନ ଆଗରୁ ବନ୍ଦ ହୋଇଯାଇଛି ତାଳଚେର ଏନ୍ଟିପିସି ଟିଟିପିଏସ୍। ଏହାକୁ ନେଇ କେନ୍ଦ୍ର ସରକାରଙ୍କ ବିରୋଧରେ ତାତି ଉଠିଛି ଶ୍ରମିକ ସଂଗଠନ। ଖୁବ୍ ଶୀଘ୍ର ଟିଟିପିଏସ୍ ଚାଲୁ ନ ହେଲେ ତାଳଚେରର ସମସ୍ତ କୋଇଲା ଖଣିରୁ କୋଇଲା ଉତ୍ତୋଳନ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ ବୋଲି ଚେତାବନୀ ଦେଇଛି ଶ୍ରମିକ ଟ୍ରେଡ୍ ୟୁନିୟନ। ସେପଟେ ଏ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସମୟ ସରିବା ଆଗରୁ ବନ୍ଦ ହେଲା ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟ। ରୋଜଗାର ହରାଇବା ନେଇ ଆଶା ଆଶଙ୍କାରେ ଠିକା କର୍ମଚାରୀ ଓ ଶ୍ରମିକ। ତାଳଚେର ଥର୍ମାଲ ପାୱାର ଷ୍ଟେସନ 54 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଅବିରତ ବିଜୁଳି ପ୍ରଦାନ କରି ସୁନାମ ଅର୍ଜନ କରିଥିଲେ ସୁଦ୍ଧା ବର୍ତ୍ତମାନ ବନ୍ଦ ହୋଇଯିବା ପରେ ଦ୍ୱନ୍ଦ୍ୱ ବଢ଼ିଛି। ପ୍ଲାଣ୍ଟ ଚଳାଇବା ପାଇଁ ମାର୍ଚ୍ଚ 31 ତାରିଖ ଯାଏଁ ପରିବେଶ ମଞ୍ଜୁରୀ ଥିବାବେଳେ ଆଗୁଆ ବନ୍ଦ ହୋଇଛି ଟିଟିପିଏସ୍ର ସମସ୍ତ ୟୁନିଟ୍। ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି ବିଦ୍ୟୁତ୍ ଉତ୍ପାଦନ। ପାୱାର ପ୍ଲାଣ୍ଟ ବନ୍ଦ ହୋଇଯିବା ପରେ 1400 ଠିକା କର୍ମଚାରୀଙ୍କ ସହିତ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ 50,000ରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି।
ଟିପିଏସ୍ ବନ୍ଦ ହେବା ପାଇଁ ଦୀର୍ଘ 6 ମାସ ହେଲା ଆମକୁ ଗୋଟେ ପ୍ରତାରଣାର ଶିକାର ହେବାକୁ ପଡୁଛି। ସରକାର ଚେତାଇ ଦେବାକୁ ଚାହୁଁଛୁ, ଆଗାମୀ ଦିନରେ ଆମ ଖାଦ୍ୟ ଫେରାଇ ଦଉ, ଏଇ ପ୍ଲାଣ୍ଟ ଜାରି ରହୁ, ନୂତନ ପ୍ଲାଣ୍ଟ ଆସୁ, ସେତିକି ଆମ ସରକାର, ଦୁଇ ସରକାରକୁ, ରାଜ୍ୟ ଏବଂ କେନ୍ଦ୍ର ସରକାରକୁ।
ଆଜି ଆପଣ ଦେଖିପାରୁଥିବେ, ପୂର୍ବରୁ ଚିମିଣିରେ ଧୂଆଁ ଆସୁଥିଲା। ଆଜି ସମ୍ପୂର୍ଣ୍ଣ ମାତ୍ରାରେ ଆମର ସକାଳ 5ଟା ପାଖାପାଖି 460 ମେଗାୱାଟ୍ ସମ୍ପୂର୍ଣ୍ଣ ମାତ୍ରାରେ ଠପ୍ ହୋଇଯାଇଛି। ସେଥିପାଇଁ ଆମ ଶ୍ରମିକ ମହଲରେ 1400 ଶ୍ରମିକ ସମସ୍ତଙ୍କ ମନରେ ଚିନ୍ତାର ବିଷୟ ପାଲଟିଛି।
ପ୍ରଥମେ ପ୍ଲାଣ୍ଟର 1 ନମ୍ବର ଓ 6 ନମ୍ବର ୟୁନିଟ୍ ବନ୍ଦ ହୋଇଥିଲା। ପରେ ବିଭିନ୍ନ ଆଳ ଦେଖାଇ ଅବଶିଷ୍ଟ 4ଟି ୟୁନିଟ୍କୁ ବନ୍ଦ କରିଦେଇଛନ୍ତି ପ୍ଲାଣ୍ଟ କର୍ତ୍ତୃପକ୍ଷ। 460 ମେଗାୱାଟ୍ ବିଶିଷ୍ଟ ଟିଟିପିଏସ୍ ବନ୍ଦକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଶହ ଶହ ଶ୍ରମିକ। ଶ୍ରମିକ ଟ୍ରେଡ୍ ୟୁନିୟନ କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜନ କରିବା ସହ ଆଗାମୀ ଦିନରେ ତାଳଚେରର କୋଇଲା ଖଣି ବନ୍ଦ କରିବା ନେଇ ଚେତାବନୀ ଦେଇଛି। କେନ୍ଦ୍ର ଦୋମୁହାଁ ନୀତି ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ନୀରବତାକୁ ନେଇ ଶ୍ରମିକଙ୍କ ମଧ୍ୟରେ ଅସନ୍ତୋଷର ନିଆଁ ଜଳୁଛି। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତିକୁ ବରଦାସ୍ତ କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଶ୍ରମିକ ନେତା। ସେପଟେ ଏହି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କାଲି ରାତିରେ ଗୋଟେ ୟୁନିଟ୍ ବନ୍ଦ ହେଲା ପ୍ରଥମେ, ତାପରେ ରାତି 12ଟାରେ 4ଟା ୟୁନିଟ୍ ବନ୍ଦ ହେଲା, ଆଉ ସକାଳ 5ଟାରେ ଆଉ ଗୋଟେ ୟୁନିଟ୍ ବନ୍ଦ ହେଲା। ଏମିତି ଫେଜ୍ ୱାଇଜ୍ ସବୁ ୟୁନିଟ୍ ବନ୍ଦ ହେଇଗଲା। ଏଇ ବନ୍ଦ ହେବା ଦେଖି ଆମର 1400 ଶ୍ରମିକ ଭାଇ ପୁରା ଅଶାନ୍ତି ବଢ଼ି ବଢ଼ି ଲାଗିଛି ଆମର। ଆମେ ଆଗାମୀ ଦିନରେ ଏଇ ସମସ୍ୟାକୁ ନେଇ, ଯେହେତୁ ଏ କେନ୍ଦ୍ର ଶାସିତ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ପ୍ଲାଣ୍ଟ, ଆମେ କେନ୍ଦ୍ର ସରକାରଙ୍କ ବିରୋଧରେ ଦୃଢ଼ ଆନ୍ଦୋଳନ କରିବୁ ବୋଲି ପୁରା ନିଷ୍ପତ୍ତି ନେଇସାରିଲୁଣୁ।
ତାଳଚେର ଥର୍ମାଲଟା ଏଇ ଜିଲ୍ଲା ପ୍ରଶାସନ, ଜନସାଧାରଣ ସମସ୍ତଙ୍କ ନେଇକରି ଜନଶୁଣାଣି କରିକି ଆରମ୍ଭ କରିଥିଲେ। ତାପରେ ଏକ୍ସପାନ୍ସନ୍ ପ୍ରୋଜେକ୍ଟ ପାଇଁ ବି ମଧ୍ୟ ଜନଶୁଣାଣି କରିଥିଲେ। ଜିଲ୍ଲା ପ୍ରଶାସନ ପୂର୍ଣ୍ଣ ସହଯୋଗ କରିଥିଲା, ପୋଲିସ ପ୍ରଶାସନ ସମସ୍ତେ ଥିଲେ। କିନ୍ତୁ ଲେବର ଡିପାର୍ଟମେଣ୍ଟ ଜାଣିନି, ଜିଲ୍ଲା ପ୍ରଶାସନ ଜାଣିନି, ସ୍ଥାନୀୟ ପ୍ରଶାସନ ଜାଣିନି, ଶ୍ରମିକମାନଙ୍କୁ ମାର୍ଚ୍ଚ 31ରେ ଯେଉଁ 2000 ଶ୍ରମିକ କାମ କରୁଛନ୍ତି ଏଜେନ୍ସି ମାଧ୍ୟମରେ, ସେମାନଙ୍କୁ ନୋଟିସ୍ ପ୍ରଦାନ କରାଯାଇଛି। ତେଣୁ କୌଣସି କାରଣ ଯିଏକି 460 ମେଗାୱାଟ୍ର ଉତ୍ପାଦନ କ୍ଷମତା ଉତ୍ପାଦନ କରୁଛି 490, 95, 500 କରୁଛି, ସେ କ୍ଷେତ୍ରରେ ତାଳଚେର ଥର୍ମାଲକୁ ବନ୍ଦ କରିବାର କିଛି କାରଣ ନାହିଁ, କିଛି ନାହିଁ, କୌଣସି ପ୍ରକାର ଯୁକ୍ତି ବି ନାହିଁ। ତେଣୁ ତାଳଚେର ଥର୍ମାଲ ଯଦି ବନ୍ଦ ହୁଏ, ଅନେକ କଳକାରଖାନା ବି ବନ୍ଦ ହେବ।
ମୁଖ୍ୟମନ୍ତ୍ରୀଙ୍କ କେନ୍ଦ୍ର ଶକ୍ତିମନ୍ତ୍ରୀଙ୍କୁ ଚିଠି କରିବା ପରେ ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯଦି କେନ୍ଦ୍ର ସରକାର ତୁରନ୍ତ ପ୍ରସ୍ତାବିତ 1320 ମେଗାୱାଟ୍ ବିଶିଷ୍ଟ ନୂତନ ପ୍ଲାଣ୍ଟକୁ ତ୍ୱରାନ୍ୱିତ କରିବା ସହ ବର୍ତ୍ତମାନର ପ୍ଲାଣ୍ଟକୁ ଚଳାଇବାକୁ ନେଇ ପଦକ୍ଷେପ ନ ନିଅନ୍ତି, ତେବେ ହଜାର ହଜାର ଲୋକଙ୍କର ଆକ୍ରୋଶର ଶିକାର ହେବେ, ଏଥିରେ ଦ୍ୱିମତ ନାହିଁ। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।